ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 121। ତ ଆସନ୍ତୁ ଜାଣିବା ଏ ଗୀତାଜ୍ଞାନର ଅଧ୍ୟାୟ 121ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଯେପରି କାଳିରେ ସର୍ବତ୍ର ସବୁ ପ୍ରକାର ବର୍ଣ୍ଣମାଳା ବିଦ୍ୟମାନ ଥିବାରୁ ଲେଖକ ତାହାଦ୍ୱାରା ପ୍ରତ୍ୟେକ ବର୍ଣ୍ଣମାଳା ଲେଖିପାରେ ଏବଂ ଯେପରି ସୁନାରେ ସର୍ବତ୍ର ସବୁ ପ୍ରକାର ଗହଣା ଥିବାରୁ ବଣିଆ ସୁନାରେ ଯେଉଁ ସ୍ଥାନରେ ଯେପରି ଗହଣା ଗଢ଼ିବା ପାଇଁ ଚାହେଁ, ସେପରି ଗଢ଼ିପାରେ, ସେପରି ଭଗବାନଙ୍କର ସର୍ବତ୍ର ହସ୍ତ ପଦ ଥିବାରୁ ଭକ୍ତ ଭକ୍ତି ଭାବରେ ଯେଉଁଠି ଯାହା କିଛି ଭଗବାନଙ୍କ ହସ୍ତରେ ଅର୍ପଣ କରିବାକୁ ଚାହେଁ, ତାହା ଗ୍ରହଣ କରିବା ପାଇଁ ସେଠାରେ ଭଗବାନଙ୍କର ହସ୍ତ ବିଦ୍ୟମାନ ହୋଇଥାଏ। ଭକ୍ତ ବାହ୍ୟ ଭାବେ ଅର୍ପଣ କରିବାକୁ ଚାହୁଁ ବା ମାନସିକ ଭାବେ ଅର୍ପଣ କରିବାକୁ ଚାହୁଁ, ପୂର୍ବ ଦିଗରେ ଅର୍ପଣ କରିବାକୁ ଚାହୁଁ କିମ୍ବା ପଶ୍ଚିମରେ, ଉତ୍ତରରେ ବା ଦକ୍ଷିଣ ଦିଗରେ ଅର୍ପଣ କରିବାକୁ ଚାହୁଁ, ତାହା ଗ୍ରହଣ କରିବା ପାଇଁ ସେଠାରେ ଭଗବାନଙ୍କର ହସ୍ତ ବିଦ୍ୟମାନ ହୋଇଥାଏ। ସେହିପରି ଜଳ, ସ୍ଥଳ ବା ଅଗ୍ନିରେ ଯେଉଁଠି ଭକ୍ତ କୌଣସି ବିପଦରେ ପଡ଼ି ଭଗବାନଙ୍କୁ ଡାକ ପକାଏ, ସେଠାରେ ବି ତା ରକ୍ଷା ପାଇଁ ଭଗବାନଙ୍କ ହସ୍ତ ପ୍ରସ୍ତୁତ ଥାଏ। ଅର୍ଥାତ୍ ସେଠାରେ ଭଗବାନ ସ୍ୱହସ୍ତରେ ତାକୁ ରକ୍ଷା କରିଥାନ୍ତି। ଭକ୍ତ ଯେଉଁଠାରେ ବି ଭଗବାନଙ୍କର ଶ୍ରୀଚରଣରେ ଚନ୍ଦନ ଲଗାଇ ଦେବାକୁ ଚାହେଁ, ଫୁଲ ଚଢ଼େଇ ଦେବାକୁ ଚାହେଁ ବା ନମସ୍କାର କରିବାକୁ ଚାହେଁ, ସେଠାରେ ଭଗବାନଙ୍କର ଚରଣ ବିଦ୍ୟମାନ ହୋଇଥାଏ। ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ଯଦି ଏକ ସମୟରେ ପୃଥକ ପୃଥକ ଭାବେ ଭଗବାନଙ୍କ ପାଦ ପୂଜା କରିବାକୁ ଚାହାନ୍ତି, ତେବେ ସେମାନଙ୍କର ଭାବ ଅନୁସାରେ ସେମାନଙ୍କ ନିକଟରେ ମଧ୍ୟ ଭଗବାନଙ୍କର ପାଦପଦ୍ମ ବିଦ୍ୟମାନ ହୋଇଥାଏ। ଭକ୍ତ ଯେଉଁଠି ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଏ, ଆରତି କରେ, ସେଠାରେ ହିଁ ଭଗବାନଙ୍କର ନେତ୍ର ବିଦ୍ୟମାନ ହୋଇଥାଏ। ଭକ୍ତ ଯେଉଁଠି ଶାରୀରିକ ଭାବେ ବା ମାନସିକ ଭାବେ ନୃତ୍ୟ କରେ, ଭଗବାନ ସେଠାରେ ତାର ନୃତ୍ୟ ଦେଖୁଥାନ୍ତି। ତାତ୍ପର୍ଯ୍ୟ ହେଲା, ଯିଏ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରେ, ଭଗବାନ ମଧ୍ୟ କେବେ ତା ଦୃଷ୍ଟିରୁ ଅଦୃଶ୍ୟ ହୁଅନ୍ତି ନାହିଁ। ଭକ୍ତ ଯେଉଁଠି ଥାଇ ଭଗବାନଙ୍କୁ ମସ୍ତକରେ ଚନ୍ଦନ ଲଗାଇ ଦେବାକୁ ଚାହେଁ, ଫୁଲ ଚଢ଼େଇ ଦେବାକୁ ଚାହେଁ, ସେଠାରେ ମଧ୍ୟ ଭଗବାନଙ୍କର ମସ୍ତକ ବିଦ୍ୟମାନ ହୋଇଥାଏ। ଭକ୍ତ ଯେଉଁଠି ଭଗବାନଙ୍କୁ ଭୋଗ ଲଗାଇବାକୁ ଚାହେଁ, ସେଠାରେ ଭଗବାନଙ୍କର ମୁଖ ବିଦ୍ୟମାନ। ଅର୍ଥାତ୍ ଭକ୍ତ ଦ୍ୱାରା ଭକ୍ତି ଭାବରେ ଅର୍ପଣ କରାଯାଇଥିବା ପ୍ରତ୍ୟେକ ପଦାର୍ଥକୁ ଭଗବାନ ସେଇଠି ହିଁ ସେବନ କରିଥାନ୍ତି। ଆହୁରି ମଧ୍ୟ ଭକ୍ତ ଯେଉଁଠି ଉଚ୍ଚ ସ୍ୱରରେ ପ୍ରାର୍ଥନା କରେ, ଧୀରେ ଧୀରେ ପ୍ରାର୍ଥନା କରେ ବା ମନେ ମନେ ପ୍ରାର୍ଥନା କରେ, ସେଇଠି ହିଁ ମଧ୍ୟ ଭଗବାନ କାନ ଡେଡ଼ି ଶୁଣିଥାନ୍ତି। ମନୁଷ୍ୟର ସମସ୍ତ ଅଙ୍ଗ ସବୁ ସ୍ଥାନ ନଥାଏ। ଅର୍ଥାତ୍ ଯେଉଁଠି ଆଖି ଥାଏ, ସେ କାନ ନଥାଏ। ଯେଉଁଠି କାନ ଥାଏ, ସେଠାରେ ଆଖି ନଥାଏ। ଯେଉଁଠି ହାତ ଥାଏ, ସେଠାରେ ପାଦ ନଥାଏ। ଆଉ ଯେଉଁଠି ପାଦ ଥାଏ, ସେଠାରେ ହାତ ନଥାଏ। ମାତ୍ର ଭଗବାନଙ୍କର ଇନ୍ଦ୍ରିୟ ଓ ସମସ୍ତ ଅଙ୍ଗ ସର୍ବତ୍ର ବିଦ୍ୟମାନ। ଅର୍ଥାତ୍ ଭଗବାନ ନେତ୍ର ସାହାଯ୍ୟରେ ଶୁଣିପାରନ୍ତି, କହିପାରନ୍ତି ଏବଂ ଗ୍ରହଣ ମଧ୍ୟ କରିପାରନ୍ତି। ଭଗବାନଙ୍କର ସବୁ ସ୍ଥାନରେ ହସ୍ତ, ପଦ, ଚକ୍ଷୁ, ଶିର, ମୁଖ ଓ କର୍ଣ୍ଣ ଅବସ୍ଥିତ ବୋଲି କହିବାର ଉଦ୍ଦେଶ୍ୟ ହେଲା, ଭଗବାନ କୌଣସି ପ୍ରାଣୀଠାରୁ କେବେ ଦୂର ନୁହନ୍ତି। କାରଣ ଭଗବାନ ସମସ୍ତ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦିରେ ପୂର୍ଣ୍ଣ ରୂପେ ବିଦ୍ୟମାନ। ସଂସାରୀ ବ୍ୟକ୍ତିକୁ ଯେପରି ବାହାର ଭିତରେ, ତଳ ଉପରେ ସବୁ ଜାଗାରେ କେବଳ ସଂସାର ହିଁ ଦେଖାଯାଏ, ସଂସାର ଛଡ଼ା ଅନ୍ୟ କିଛି ଦେଖାଯାଏ ନାହିଁ, ସେହିପରି ପରମାତ୍ମାଙ୍କ ତତ୍ତ୍ୱକୁ ଜାଣୁଥିବା ବ୍ୟକ୍ତିକୁ ସର୍ବତ୍ର କେବଳ ପରମାତ୍ମା ହିଁ ଦୃଶ୍ୟମାନ ହୁଅନ୍ତି। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଗୀତାଜ୍ଞାନ, ଯେଉଁଥିରେ ଆପଣ ଜାଣିଲେ କି ଭଗବାନ ସବୁ ରୂପରେ ସବୁ ସ୍ଥାନରେ ବିଦ୍ୟମାନ ଅଟେ। ବାସ୍, ଆପଣଙ୍କୁ ଆପଣଙ୍କ ନଜରିଆକୁ ବଦଳାଇବାର ଅଛି ଆଉ ଭଗବାନଙ୍କର ପରମ ତତ୍ତ୍ୱକୁ ଅନୁଭବ କରିବାର ଅଛି। ତାହେଲେ ଯାଇ ଆପଣ ପରମାତ୍ମାକୁ ଅନୁଭବ କରିପାରିବେ। ପରମାତ୍ମା ଆପଣଙ୍କୁ ସବୁ ସ୍ଥାନରେ ଦୃଶ୍ୟମାନ ହେବେ। ଆଉ ଆଜିର ଏଇ ଓଡ଼ିଆ ଗୀତାଜ୍ଞାନ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତାଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.